ସିରିଏଲ ଯାତ୍ରା ଭିତରେ ତଫାତ୍ କ'ଣ ଦେଖିଲେ ଆପଣ?
ତଫାତ ଏଇଆ ଦେଖିଲି ଯେ ସିରିଏଲର ସବୁ ସମାନ, କାରଣ ସିରିଏଲର ଯେଉଁ ପ୍ରୋସେସ୍ ଥାଏ, କଟ୍ ଟୁ କଟ୍ ପ୍ରୋସେସ୍ରେ ଯାଏ ସିନା। ଧର ତାର ଥିବ କ୍ଲୋଜ୍ ସଟ୍ ଥିବ, ମାଷ୍ଟର ସଟ୍ ଥିବ, ଆଗ ଡାଇଲଗ୍ ପଛ, ପଛ ଡାଇଲଗ୍ ଆଗ, ଆମକୁ ମଡୁଲେସନ୍ ମିଶେଇକି କରିବାକୁ ପଡ଼ିବ। ସେତିକି ମାଇଣ୍ଡରେ ନଥିଲେ କହିପାରିବନି। କିନ୍ତୁ ଯାତ୍ରାରେ ମାନେ ପୁରା ମୂଳରୁ ଶେଷ କଣ୍ଟିନ୍ୟୁ ଆମେ କହିଯାଉ। ଦୁଇଟା ଦୁଇଟା ଜାଗାରେ ଠିକ୍ ଅଛନ୍ତି।
ପ୍ରଥମ ନାଟକ କ'ଣ ସଂଳାପ ଥିଲା?
ବର୍ଷା ରାଣୀର ନୂଆ କାହାଣୀ ନାଟକ, ପ୍ରଥମ ନାଟକ, ବର୍ଷା କ୍ୟାରେକ୍ଟର କରୁଥିଲି, ଗୁରୁ ମିଶ୍ରଙ୍କ ଡିରେକ୍ସନ୍। ମା ମରିଯାଇଥାଏ, ବାପା ସେକେଣ୍ଡ ମ୍ୟାରେଜ୍ କରିଥାନ୍ତି। ମା ଯିଏ ବହୁତ ଟର୍ଚର୍ କରୁଥାଏ ମୋତେ। ବୋଉଲ, ତୁ କେଉଁଠି ଲୋ ବୋଉ? ସ୍ୱର୍ଗରେ ନା ମର୍ତ୍ତ୍ୟରେ? କେଉଁଠି ତୁ? ଶୁଣିପାରୁଛୁ ମୋ ବୁକୁଫଟା ଚିତ୍କାରକୁ? ଦେଖିପାରୁଛୁ ମୋ ଆଖିର ଅସରା ଅସରା ଲୁହର ବର୍ଷାକୁ? ଯଦି ଶୁଣିପାରୁଛୁ, ଦେଖିପାରୁଛୁ, ତାହେଲେ ଆସୁନୁ କାହିଁକି ଲୋ ବୋଉ? ଥରେ ଖାଲି ଆସେ ଲୋ ବୋଉ, ଦେଖିଯା ତୋ ବର୍ଷା ଆଜି କେତେ ଦୁଃଖରେ ଅଛି, କେତେ କଷ୍ଟ ସହୁଛି। ସତ କହୁଛି ଲୋ ବୋଉ, ତୁ ଯଦି ନ ଆସିବୁ ନା, ଆଜିଠୁ ଏ ବର୍ଷା ଜୀବନରେ ଗୋଟେ ନୂଆ କାହାଣୀ ଲେଖା ହବ। ସେ କାହାଣୀର ନାଁ ହବ ବରଷା ରାଣୀର ନୂଆ କାହାଣୀ।
ମ୍ୟାଡ଼ାମ୍, ଆପଣ ଇମୋସନ୍ ହେଇଗଲେଣି ଯେ ସତରେ କ'ଣ ଆପଣ ଏମିତି କହି କହି କାନ୍ଦନ୍ତି ନା ଆଖିରେ କିଛି ଗ୍ଲିସରିନ୍ ମାରନ୍ତି?
ନାଇଁ, ନାଇଁ, ଆମକୁ କ୍ୟାରେକ୍ଟର ଭିତରେ ଭିଜିବାକୁ ପଡ଼େ। କ୍ୟାରେକ୍ଟର ଭିତରେ ନ ଭିଜିଲେ ଗୋଟେ ସିନ୍ର କଣ୍ଟିନ୍ୟୁ ମୂଳରୁ ଶେଷ କାନ୍ଦ ଥିବ। କ୍ୟାରେକ୍ଟର ଭିତରେ ନ ବୁଝିଲେ ଗ୍ଲିସରିନ୍ ନେବୁ, ଇନଷ୍ଟାଣ୍ଟ ଲୁହ ବାହାରିଯିବ, ସରିଲା।